ସବୁ କେମିତି ଚାର୍ଜ ବସିଛି ଦେଖ। ଛୋଟବେଳେ ମୋ ତ ଲାଇନ୍ ନଥିଲା ଆମ ଗାଁରେ, ମୁଁ ବଜାରକୁ ନେଇଯାଉଥିଲି ମୋବାଇଲ ପୁରା ଏମିତି ପୁରା ବଜାର ବସାଉଥିଲି। ଆଉ ଭାଇ, ଲୋକ କେତେ ଗାଳି କରନ୍ତି, କହିବେ କାହିଁ ମୋବାଇଲ ଆଣିବେ ଚାର୍ଜ ବସିବାକୁ, ଖାଲି ଚାର୍ଜ ବସିବାକୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତେବେ ଭାଇ, ବର୍ଷା ହେଉଥିଲା ସକାଳୁ ସକାଳୁ, ବହୁତ ଜୋର ବର୍ଷା ହେଉଥିଲା। ଜଷ୍ଟ ଏବେ ଟିକେ ଛାଡ଼ିଛି। ଆଉ ସକାଳୁ ମୁଁ ଭାବୁଥିଲି ଡ୍ୟୁଟି ଯିବୁ ହେଲେ, ଆଉ ସକାଳୁ ବର୍ଷା ହେଲା, ଡ୍ୟୁଟି କେମିତି ଯିବି? ତ ଟାଇମ୍ ଆସି ହେଇଗଲା କେତେ, ଦିନ 10ଟା ହେଇଗଲାଣି। ଏବେ ଭାଇ ବର୍ଷା ବି ହେଉଛି, ଭାବନା ଯେ ବର୍ଷା ଛାଡ଼ି ଯାଇଛି, ବର୍ଷା ଏବେ ବି ବହୁତ ହେଉଛି। ଆଉ ବର୍ଷାରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଏଥିରେ ଡ୍ୟୁଟି ତ କରିହେବନି, ଫିର୍ ବି ମୁଁ ଯାଉଛି ବାହାରକୁ। ଭୋକ ବି ଲାଗିଲାଣି, ଦିନ 10ଟା ହେଇଗଲାଣି, ଖାଇବି କେତେବେଳେ ଭାଇ? ତ ବର୍ଷା ଯେହେତୁ ହେଉଥିଲା ସକାଳୁ କୁଆଡ଼େ ଯାଇପାରିନଥିଲି। ଆଉ ବର୍ଷା ଏବେ ଜଷ୍ଟ ଟିକେ ଟିକେ ଛାଡ଼ିଛି, ମାନେ ଯାଇକିରି ଆଗ ଖାଇବାକୁ ପଡ଼ିବ। ତ ଗେଟ୍ ସକାଳୁ ସକାଳୁ ଭାଇ ବନ୍ଦ ଅଛି, ଗେଟ୍ ଖୋଲିବା ଆଉ ଡ୍ୟୁଟି ବାହାରି ଯିବା, କାହିଁକିନା ଭାଇ ଏତେ ସମୟ ଲେଟ୍ କରିବାଟା ଠିକ୍ ନଥିଲା। ଆଉ ସକାଳୁ ଉଠୁ ଉଠୁ ଭାଇ ଟିକେ ଲେଟ୍ ହେଇଗଲା, କାହିଁକିନା ସବୁବେଳେ ଡ୍ୟୁଟି କରୁଛେ, ଡ୍ୟୁଟିରେ ଟିକେ ଟାଇମ୍ ଟେବୁଲ୍ ଭାଇ ନାହିଁ ଆମର। କେତେବେଳେ ଆସିବ, କେତେବେଳେ ଯିବ, କେତେବେଳେ ବୁକିଂ ବାଜିବ। ଦୁଇ ପଇସା ତ ରୋଜଗାର କରାଯାଉଛି ନା, ଆଉ ଟାଇମ୍ରେ ଯଦି ରୋଜଗାର ନହେଲା କ'ଣ କରିବା? ବର୍ଷା ଦିନେ ସକାଳୁ ଗାଡ଼ି ଷ୍ଟାର୍ଟ କରିବା ଭାଇ କଷ୍ଟ। ଏକ ଜଲ୍ଦି ହେଇଯା, ଜୟ ଜଗନ୍ନାଥ। ଗାଡ଼ି ପିକଅପ୍ ନେଉନି। ଆରେ ରେଡ଼ି। ସକାଳୁ ଖିଆ ହବା ଫାଇନାଲ୍ ଭାଇ ପୁରୀ। ଆଉ ଏତେ ଲୁଣ ଟିକେ ପକାଇବା। ଲୁଣଟା ଭାଇ ବର୍ଷା ଦିନେ ବସିଯାଇଛି, ପଡ଼ୁନି। ସକାଳୁ ଆସିଲା ଆମର ଫାଷ୍ଟ ବୁକିଂ, ଆଉ ଆସିଲି ଲକ୍ଷ୍ମୀ ସାଗରରୁ BSNL ଭବନ, ଆମର ରୂପାଲି ସ୍କୋୟାର। ବର୍ଷା ଭାଇ ଏବେ ହେଉଛି, ଆଉ ମୁଁ ଛତା ଧରି ଠିଆ ହେଇଛି ଭାଇ। ଆଉ ବୁକିଂ ଗୋଟେ ବାଜିବ ଜୟଦେବ ବିହାର ଗଲେ ପୁଣି ହସ୍ପିଟାଲ ଯିବାର ଅଛି ଆମର ଆଦିତ୍ୟ ହସିନୀ ଚନ୍ଦ୍ରଶେଖରପୁର। ସକାଳୁ ଭାଇ ଟ୍ରାଫିକ୍ ଏତେ ଭିଡ଼ ଯେ ମାନେ ଯିବାକୁ ବହୁତ କଷ୍ଟ ଭାଇ। କେଉଁ ସାଇଡ଼୍ରେ ଲୋକ ପଶୁଛନ୍ତି, କେଉଁ ପଟେ କିଏ ଯାଉଛି, ତା କିଛି ଠିକ୍ ଠିକଣା ନାହିଁ। ଆଉ ଆମ ଟ୍ରାଫିକ୍ ସିଷ୍ଟମ୍ ଭୁବନେଶ୍ୱର ଏତେ ଖରାପ, ଆଜ୍ଞା ଲାଇଟ୍ ଫାଇଟ୍ କିଛି ଜଳୁନି, କେତେବେଳେ ବନ୍ଦ ହେଇଯାଉଛି, କେତେବେଳେ ଜଳୁଛି, ତାର କିଛି ଠିକ୍ ଠିକଣା ନାହିଁ। ମାନେ ଏଇଟା ସୋଲାରରେ ଚାଲିଛି, ବର୍ଷା ହେଇଗଲେ ପୁରା ବନ୍ଦ, ଟୋଟାଲ୍ ସିଷ୍ଟମ୍ ହିଁ ବନ୍ଦ। ଏବେ ଆସିଥିଲା ରାପିଡ଼ୋର ମୋର ଗୋଟେ ପାର୍ସଲ୍। ଏଇଟା ଗୋଟେ ଥିଲା, ଗୋଟେ ଲକ୍ ସେଟ୍ ଗୋଟେ ଆକ୍ଚୁଆଲି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି ଖୋର୍ଦ୍ଧା ଗୋଟେ ରାଇଡ଼୍ରେ, ଆଉ ରେଲୱେ ଷ୍ଟେସନ୍ ଥିଲା। ଆଉ ଖୋର୍ଦ୍ଧା ଗୋଟେ ରାଇଡ଼୍ ଥିଲି, ପୁଣି ସେଠୁ ବାଜିଲା ଗୋଟେ ଖୋର୍ଦ୍ଧା ରେଲୱେ ଷ୍ଟେସନ୍। ପୁଣି ଏଠି ଗୋଟେ ବାଜିଛି ଆମର କେଉଁଠି CV Raman. ତ ଏବେ ମୁଁ ଏକ୍ଜିଟ୍ କରୁଛି ଖୋର୍ଦ୍ଧା ରେଲୱେ ଷ୍ଟେସନ୍ ରୋଡ଼। ମୋତେ ଭଲ ଭଲ ଜାଗାକୁ ଯିବା ବହୁତ ଭଲ ଲାଗେ, ନୂଆ ନୂଆ ଜାଗା ସ୍ପେଶାଲି ଭଲ ଲାଗେ, ନୂଆ ନୂଆ ଲୋକ, ନୂଆ ନୂଆ ଜାଗା ଭଲ ଲାଗେ।
Turn left at Sita.
ସକାଳୁ ଭାଇ ଏତେ ଏତେ କାମରେ ପୁରା ବ୍ୟସ୍ତ, ମୋବାଇଲ ପୁରା ଚାର୍ଜ ସରିଗଲାଣି। ମୁଁ ଏବେ ଆସିଥିଲି ବରମୁଣ୍ଡା, ଗୋଟେ ଭଡ଼ା ଥିଲା, ତାଙ୍କୁ ଛାଡ଼ି ସାରିଲି। ମୋବାଇଲ ଯାଉ ଚାର୍ଜ ବସେଇବି ଆଉ ଘଣ୍ଟେ ପୁରା ରେଷ୍ଟ କରିବି, ତାପରେ ଯାଇ ଭଡ଼ା ହେବ। ପୁରା ସକାଳୁ ପୁରା ଭିଜି ଭିଜି ବର୍ଷାରେ କାମ କରୁଛେ, ପୁରା ହେଇଗଲାଣି 3:30, 4ଟା। ଆଉ 3:30ରେ ମୁଁ ଆଜି ଖାଇଲି, କାହିଁକିନା ବହୁତ ଲେଟ୍ ହେଇଗଲା ଖାଇବା ଲାଗି ଭାଇ। ଆଉ ଯେହେତୁ ମାନେ ଭଡ଼ା ଥିଲା, ମୁଁ ଖୋର୍ଦ୍ଧା ପଳେଇଥିଲି। ଖୋର୍ଦ୍ଧାରେ ଗୋଟେ ପୁଣି ଖୋର୍ଦ୍ଧା ଷ୍ଟେସନ୍, ଖୋର୍ଦ୍ଧା ଷ୍ଟେସନ୍ ପୁଣି ଗୀତା କଲେଜ। ତେବେ ମୁଁ ଯାଉଛି ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ। ଗାଡ଼ି ଭାଇ ପାର୍କିଂ ରଖିଦେଇଛି, ଆଉ ଭିତରେ ଯାଇ ଚାର୍ଜ ବସାଏ ମୋବାଇଲ, ଆଉ 8% ଚାର୍ଜ। ଫାଇନାଲ୍ ଆସି ମୁଁ ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡରେ, ଆଉ ଏବେ ମୋବାଇଲ ଚାର୍ଜ ବସିବ ଭାଇ। ସବୁ କେମିତି ଚାର୍ଜ ବସିଛି ଦେଖ। ଛୋଟବେଳେ ମୋ ତ ଲାଇନ୍ ନଥିଲା ଆମ ଗାଁରେ, ମୁଁ ବଜାରକୁ ନେଇଯାଉଥିଲି ମୋବାଇଲ ପୁରା ଏମିତି ପୁରା ବଜାର ବସାଉଥିଲି। ଆଉ ଭାଇ ଲୋକ କେତେ ଗାଳି କରନ୍ତି, କହିବେ କାହିଁ ମୋବାଇଲ ଆଣିବେ ଚାର୍ଜ ବସିବାକୁ, ଖାଲି ଚାର୍ଜ ବସିବାକୁ। ତ ଭୁବନେଶ୍ୱରରେ କିନ୍ତୁ ବସଷ୍ଟାଣ୍ଡ ଏମିତି ବସିଛି ଚାର୍ଜ, ଏମିତି ସବୁ ମୋବାଇଲ ଆମେ ଚାର୍ଜ ବସେଇଛି, ମୋ ଚାର୍ଜ ନାହିଁ। ଦେଖିଲା ପରେ ଛୋଟବେଳ ଜିନିଷ ମନେ ପଡ଼ିଯାଉଛି। ମୋବାଇଲ ଚାର୍ଜ କରିବାରୁ ଲୋକଙ୍କଠୁ ଗାଳି ଶୁଣିବାକୁ ପଡ଼ୁଥିଲା, କାହିଁକିନା ଆମ ଗାଁରେ ଲାଇନ୍ ନଥିଲା। ତ ଏବେ ଦେଖନ୍ତୁ ଲାଇନ୍ ଅଛି, ଏଇଠି ଚାର୍ଜ ବସିବା ଗଭର୍ଣ୍ଣମେଣ୍ଟ ତିଆରି କରିଦେଇଛି। ଫରକ କ'ଣ ଅଛି? ବର୍ଷା ଏବେ ବି କଣ୍ଟିନ୍ୟୁଅସଲି ଟିକେ ଟିକେ ପକାଉଛି। ଆଉ ମୋବାଇଲ ଚାର୍ଜ ବସାଉଥିଲି, 100% ହେଇଗଲା। ଆଉ ବରମୁଣ୍ଡା ଷ୍ଟାଣ୍ଡରେ ବଢ଼ିଆ ହେଇଛି ବସିବା ଲାଗି ଲୋକମାନଙ୍କ ପାଇଁ। ଭାଇ, ଏଇଭଳିଆ ଆମ ଜୀବନ କଟେ। କେଉଁଠି ଖାଇବା, କେଉଁଠି ରହିବା, କେଉଁଠି ମୋବାଇଲ ଚାର୍ଜ ବସେଇବା, କେଉଁଠି ବସିବା, କେଉଁଠି ଟିକେ ଶୋଇ ପଡ଼ିବା, କାହିଁକିନା ବାହାରେ ରହିଲେ ମାନେ ଏସବୁ ଜିନିଷ କରିବାକୁ ପଡ଼ିବ ଭାଇ। ବର୍ଷା ଭାଇ ଏତେ ହେଉଛି, ପୁରା ଓଦା ମଦା ହିଁ କାମ କରିବାକୁ ପଡ଼ୁଛି। ଏବେ ମୁଁ ଆସିଥିଲି ସାମନ୍ତରାପୁର। ଆଉ ଭାଇ ଗାଡ଼ି ମୋର ସେଇଠି ଥୁଆ ଯାଇଛି। ବର୍ଷା ପୁରା କଣ୍ଟିନ୍ୟୁଅସଲି ଚାଲିଛି ବର୍ଷା। ଆଉ ପୁରା ମୁଁ ପୁରା ଓଦା ମଦା ହେଇସାରିଲାଣି, ପୁରା 2-3 ଥର ଓଦା ହେଇସାରିଲାଣି। ଆଉ ଭାବୁଛି ଆଉ ଡ୍ୟୁଟି କରିବିନି ବୋଲି ଭାବୁଛି। ସମୟ ତ ଅଛି ବହୁତ, ଅପେକ୍ଷା କରିବା, କାହିଁକିନା ଭାଇ ଲାଇଫ୍ରେ କିଛି ବି ଆସୁ, ନିଜେ ନିଜେ ଷ୍ଟ୍ରଙ୍ଗ ରଖ, ମନୋବଳ ସବୁବେଳେ ମାନେ ନିଜକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାପରେ ଭାଇ କାମ ନା କେଉଁଠି ନା କେଉଁଠି ଆପଣ ଆଜି ନ କଲେ କାଲି କରିପାରିବେ। ମାଇଣ୍ଡ ସେଟ୍ ଫାଷ୍ଟ ଭଲ ହେବା ଦରକାର। ତ ସେଥିପାଇଁ ଘରୁ ପଳେଇଲେ କ'ଣ ହେବ, ଟାଇମ୍ ତ ହେଇନି, ଘରେ ଯାଇ କରିବି କ'ଣ? ତ ସେଥିପାଇଁ ମୁଁ ଆଉ ଘଣ୍ଟେ ଘଣ୍ଟା ୱେଟ୍ କରିବି, ଟିକେ ବର୍ଷା ଛାଡ଼ିଯାଉ, ଆଉ ଗୋଟେ ଦୁଇଟା ରାଇଡ଼୍ କରିବି, ତାପରେ ମୁଁ ଭାବୁଛି ଘରକୁ ରିଟର୍ଣ୍ଣ ଯିବି। ବର୍ଷା ହେଲେ ବି କ'ଣ ଅଛି ଭାଇ, ମନ ଭିତରେ ତ ଶକ୍ତି ଅଛି, ବଳ ଅଛି ନା, ମନ ଭିତରେ ବିଶ୍ୱାସ ଅଛି ନା, ନିଜେ ଆମେ ଯାହା ଯେଉଁ କାମ କରୁଛେ ଭଲ କାମ ହିଁ କରୁଛେ। ଆଉ ଭାଇ ଦେଖ, ହେଲମେଟ୍ ମୋର କେଉଁଠି ଥୁଆ ହେଇଛି ଭାଇ, ଗାଡ଼ି ସେଇଠି ଥୁଆ ହେଇଛି। ଆଉ ଗାମୁଛାରେ ମୁଁ ଏବେ ପୋଛି ପାଛି ହେଉଥିଲି, ପୁରା ନେଇଯାଇଛି ଗାମୁଛା, ପୁରା ଓଦା ମୋଦା ହେଇଯାଇଛି। ତ ଫାଇନାଲି ଭାଇ ସନ୍ଧ୍ୟାବେଳେ ଖିଆ ହେବ, ଆଜି ଦୋସା ଖିଆ ହେବ। ବହୁତ ଦିନ ପରେ ଆସିଲି ଭାଇଙ୍କ କତିରେ ଖାଇବା ଲାଗି। ତ ଫାଇନାଲି ଦେଖିଦେବେ ଆମର ରେଡ଼ି ହେଇଗଲା ଭାଇ ଦୋସା। ବହୁତ ଦିନ ପରେ ଆସିଲି ଭାଇ କତି ଖାଇବା ଲାଗି ଦୋସା। ଦଶହରା ପାଇଁ ସବୁ ରେଡ଼ି ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିକିରି ଭାଇ ବରଗଡ଼ରେ।
ଆଉ ବଢ଼ିଆ ହେବ ଏ ବର୍ଷ ଦଶହରାଟା। ଦେଖନ୍ତୁ ପରା ଏବେ ଲାଇଟ୍ ଫାଇଟ୍ ସବୁଆଡ଼େ ତ ଭୁବନେଶ୍ୱରରେ ପ୍ରାୟତଃ ସବୁଆଡ଼େ କାମ ଚାଲିଛି, ଗେଟ୍ କାମ ଚାଲିଛି, କାହିଁକିନା ବହୁତ ଟାଇମ୍ ଲାଗେ ଗେଟ୍ କାମ କରିବାକୁ ନା। ରସୁଲଗଡ଼, ଯେମିତି ବମିଖାଲ ଆଉ ଶହୀଦନଗର, ନୟାପଲ୍ଲୀ ସବୁଆଡ଼େ ଗେଟ୍ କାମ ଚାଲିଛି। ଏବେ ତ ଆମ ବରଗଡ଼ରେ ଦେଖନ୍ତୁ ପୁରା ଗେଟ୍ ବାଟେ ହିଁ ପୁରା ଲିଚୁ ଫିଚୁ ଲାଗିଗଲାଣି ଭାଇ, ରେଡ଼ି ରେଡ଼ି। ଏବେ ଆସି ମୁଁ ପହଞ୍ଚିଗଲିଣି ରୁମ୍ରେ ଆଉ ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ପୁରା ଓଦା ମୋଦା ପୁରା ହେଇଯାଇଥିଲି କାମ କରିବା ଲାଗି, କାହିଁକିନା ପୁରା ବର୍ଷା ହେଉଛି। ଯେମିତିକି ଦିନ ସାରା ଆପଣ ଦେଖୁଥିଲେ ବହୁତ ଜାଗାରେ ଟ୍ରାଫିକ୍ରେ ହଉ କି କୌଣସି ରାସ୍ତାରେ ଗଲାବେଳକୁ ବର୍ଷା ହେଇଯାଉଛି ଆଉ ଠିଆ ହେବାକୁ ରାସ୍ତା ନାହିଁ। କଷ୍ଟମର କହୁଛି ଭାଇ ଚାଲ ଚାଲ, କାହିଁକିନା ସିଏ ଓଦା ହେଇଗଲେ ସିଏ ବି ଆଉ କେଉଁଠି ଠିଆ ହେବ? ତାଙ୍କ ଜାଗାରେ ମୁଁ ବି ଥିଲେ ବି ସେଇଆ ହେଇଥାନ୍ତା। ସେଇଠୁ କଷ୍ଟମର ଛାଡ଼ିବାକୁ ପଡ଼ୁଛି, ଛାଡ଼ିଲା ପରେ ପୁଣି କେଉଁଠି ଠିଆ ହେବାକୁ ପଡ଼ୁଛି। କେଉଁ କନ୍ଦିଗଳି ରାସ୍ତାରେ ଭୁବନେଶ୍ୱର କାହା ଘର ପାଖରେ ତ ଠିଆ ହେଇହେବନି ନା, କେହି ଠିଆ କରେଇଦେବେନି। ଦୋକାନକୁ ଆଉ ଦୋକାନ ବଜାର କେଉଁଠି ଅଛି ସେଇଠି ଆସି ଠିଆ ହେବାକୁ ପଡ଼ୁଛି। ବହୁତ ସାରା ମେହନତ ଭାଇ କରିବାକୁ ପଡ଼ୁଛି, ବହୁତ କଷ୍ଟ ବି ସହିବାକୁ ପଡ଼ୁଛି। ତା ଭିତରେ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି, ଏଣ୍ଟରଟେନମେଣ୍ଟ କରାଉଛି, ଆପଣମାନଙ୍କୁ କିଛି ଜିନିଷ ଯାହା ପାଉଛି ଦେଖେଇ ପାରୁଛି, ଭଲ ଭଲ ଜିନିଷ, କିଛି ଭଲ ଶିକ୍ଷଣୀୟ ଜିନିଷ ଆପଣଙ୍କୁ ଦେଖାଉଛି, ମୋଟିଭେଟ୍ କରୁଛି ଭାଇ। ଆପଣମାନେ ବି ଆପଣ ଜୀବନରେ ଯେଉଁ କର୍ମ କରୁଛନ୍ତି ସେ କର୍ମକୁ ନେଇ ଖୁସି ରୁହନ୍ତୁ, ହାପିନେସ୍ ରୁହନ୍ତୁ। ଆପଣ ବି ମୋ ଦେଖରେ ମାନେ ଯେମିତି ଖୁସି ଜୀବନ ବଞ୍ଚିବା ଦରକାର ବଞ୍ଚିପାରିବେ ଭାଇ। ପରିସ୍ଥିତି ଆମର ଯାହା ବି ଆସୁ, ଆମେ ସେ ପରିସ୍ଥିତି କେବେ ଭୁଲିବାନି, ପରିସ୍ଥିତିକୁ ନେଇକି ଚାଲିବା, ସେଇଥିରେ ମଜା ଅଛି ଭାଇ। ତ ଚାଲନ୍ତୁ ଏବେ ଆସି ମୁଁ ପହଞ୍ଚିଲି ରୁମ୍ରେ, ଯାଉଛି ଏଡ଼ିଟିଂ କରିବି, ଶୋଇବି, ଟିକେ ରେଷ୍ଟ ନେବି। ଆଉ କାଲି ସକାଳୁ ସକାଳୁ ଯିବାର ଅଛି ଡ୍ୟୁଟିରେ, ଭୋର ଯିବାର ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you, bye bye.